ଆମେ ତ ଓଡ଼ିଆ ଅସ୍ମିତାକୁ ନେଇକରି ଆମେ ଓଡ଼ିଶା ଆଜି ବର୍ତ୍ତମାନ ଆସିଛି। ଯଦି ଓଡ଼ିଶାରେ ଆଜି ବିଜେପି ପଦ୍ମ ଫୁଲ ଫୁଟିଛି, ତାହେଲେ ଓଡ଼ିଆ ଅସ୍ମିତାକୁ ନେଇକି। ଅସୁବିଧା ମୁଁ ଦେଖିଲି କ'ଣ ଏଠୁ ଲେଖା ହେଇଛି ଗୋଟେ ବୋର୍ଡ଼, ଶୁଣାଣିଟା ହର୍ଷେଇ ଲେଖା ହେଇଛି। କି ଓଡ଼ିଆ ଅସ୍ମିତା, କି ଶାସନ? ମୁଁ ଆଜ୍ଞା ରିପୋର୍ଟର ଜଣେ ବି, ମୁଁ କାର୍ଡ଼ ଧରି ସବୁବେଳେ ବୁଲେ ପାଗଳା ଭଳିଆ। ଟିକେ ଶୁଣାଣି ହର୍ଷେଇ, ଇଏ କିଏ ସାମ୍ବାଦିକ ସବୁ ବସିଛନ୍ତି ଏଠି? ଆଜି ଦିନକ ହାଇଲାଇଟ୍ ହେଇଛି, ମରିଗଲେ ମରିଯିବି ଯା, ଜାଣିକି ଓଡ଼ିଶା ବି ମଲେ ମରିଯିବି ଯା। ମୁଁ ଆଜ୍ଞା ବଡ଼ମା ନରସିଂହପୁର ଆସିଥିଲି। ମୋ ନାଁ ହେଉଛି ବାମନ ଚରଣ ସାହୁ। ମୁଁ ଆସିଥିଲି ଗୋଟେ କ'ଣ ଗୋଟେ ଗ୍ରିଭାନ୍ସ ହେଉଛି ଏଠି ଗୋଟେ ମୁଖ୍ୟମନ୍ତ୍ରୀଙ୍କର, ସେଇଟା କ'ଣ ଆକ୍ଚୁଆଲି ଦେଖିବା ପାଇଁ ଆସିଥିଲି। ମୁଁ ଟିକେଟ୍ କରିପାରିନଥିଲି, କ'ଣ ଟିକେଟ୍ ମୁଁ ଜାଣିନି ତାର ଇଏଟା। ମୁଁ ଆଜ୍ଞା ରିପୋର୍ଟର ଜଣେ ବି, ମୁଁ କାର୍ଡ଼ ଧରି ସବୁବେଳେ ବୁଲେ ପାଗଳା ଭଳିଆ। ମୁଁ ଦେଖିଲି କ'ଣ ଶୁଣାଣି ଲେଖିଛନ୍ତି ଏମିତି। ଆମେ ତ ଓଡ଼ିଆ ଅସ୍ମିତାକୁ ନେଇକରି ଆମେ ଓଡ଼ିଶା ଆଜି ବର୍ତ୍ତମାନ ଆସିଛି। ଯଦି ଓଡ଼ିଶାରେ ଆଜି ବିଜେପି ପଦ୍ମ ଫୁଲ ଫୁଟିଛି, ତାହେଲେ ଓଡ଼ିଆ ଅସ୍ମିତାକୁ ନେଇକି। ଅସୁବିଧା ମୁଁ ଦେଖିଲି କ'ଣ ଏଠୁ ଲେଖା ହେଇଛି ଗୋଟେ ବୋର୍ଡ଼, ଶୁଣାଣିଟା ହର୍ଷେଇ ଲେଖା ହେଇଛି। ମୁଁ ଯାହା ଟିକେ ପାଠ ପଢ଼ିଛି ଆଜ୍ଞା, ସେତେବେଳେ ମୁଁ ଅଣ୍ଡର ମାଟ୍ରିକ ହେଲେ ମଧ୍ୟ ମୁଁ ପାଠ ଟିକେ ପଢ଼ିଛି। ଏଠିକାର ଯିଏ ଥିଲେ IPS Sanjeev Panda, ସେ ମୋ ଉପରି ବ୍ୟାଚ୍ରେ ପାଠ ପଢ଼ନ୍ତି। IPS Sanjeev Panda, ସେ ନରସିଂହପୁର ଲୋକ। ମୁଁ କହିଲି କ'ଣ ଏଠି ଚାଲିଛି ଏତେ ସବୁ? ପୋଲିସ ବାଲା ମୋତେ କହିଲେ କୁଆଡ଼େ ମଶା ଯାଉଛ, ମୋତେ ଶଳା ଧେକି ମେକି କଲେ ସମସ୍ତେ। ସେଠି ସମସ୍ତେ ଧେକି ମେକି କଲେ ସମସ୍ତେ। ମୁଁ କେମିତି କ'ଣ କରିକି ଭିତରେ ପଶି ଆସିଲି। ଟିକେ ଶୁଣାଣି ହର୍ଷେଇ, ଇଏ କିଏ ସାମ୍ବାଦିକ ସବୁ ବସିଛନ୍ତି ଏଠି? କି ଓଡ଼ିଆ ଅସ୍ମିତା, କି ଶାସନ? ଏଟା ଲାଜ ଲାଗିବା କଥା ଏଇଟା ଆମକୁ। ହେଁ, ମୁଁ ମିଡ଼ିଆ ଭାଇଙ୍କୁ କହୁଛି, ଏଇଟାକୁ କେମିତି ଆନାଉନ୍ସ କରାଯାଉ, ଓଡ଼ିଶାବାସୀ ଜାଣନ୍ତୁ। ସମ୍ପଦ କୁମାର ସ୍ୱାଇଁ ସାର୍, ସିଏ ଓ ଭୁଲଟା ଲେଖିଦେଲି। ମୁଁ କହିଲି ସେ କଥା, କହିଲି ସାର୍ ଆଜି ଓଡ଼ିଶାରେ ଯଦି ବିଜେପି ପଦ୍ମ ଫୁଲ ଫୁଟେଇଛି ଓଡ଼ିଆ ଅସ୍ମିତାକୁ ନେଇକରି, ଆଜି ଜଣେ କୁହନ୍ତୁ, ଜଣେ ଓଡ଼ିଆ IAS ଜଣେ ଯାଇକି ତାମିଲନାଡ଼ୁରେ କେମିତି ଏଷ୍ଟାବ୍ଲିଶମେଣ୍ଟ କରିବୁ ଜାଣିବି ଯେ କାଟିକି ନ ଫୋପାଡ଼ିବେ, କାଟିକି ଫୋପାଡ଼ି ଦେବେ। ଓଡ଼ିଆ IAS ଜଣେ, IPS ଜଣେ, IFS ଜଣେ ଓଡ଼ିଆ ଯାଉ ତାମିଲନାଡ଼ୁରେ, ସେ ଏଷ୍ଟାବ୍ଲିଶ କରିପାରିବ? କିନ୍ତୁ ଯଦି ଜଣେ ତାମିଲନାଡ଼ୁ ମହାଶୟ ଆସି ଏଠି ଏଷ୍ଟାବ୍ଲିଶମେଣ୍ଟ କଲେ କିଛି କ୍ଷତି ନାହିଁ, ସେ ବହୁତ ଡେଭଲପ୍ କରିଛନ୍ତି, ମାତ୍ର କିଛି ବାଇ ମିଷ୍ଟେକ୍ ପଦବୀ ରହିଲେ ଆଜ୍ଞା। ସଂସାରରେ ଚାରିଟା ଜିନିଷ ମିଳେ ପ୍ରତ୍ୟେକ ମଣିଷକୁ, ସଂସାରରେ ଚାରିଟା ଜିନିଷ ମିଳେ। ପ୍ରଥମ ହେଲା ଧର୍ମ, ଧନ, ଏଇ ଦୁଇଟା ହେଲା ମୁଖ୍ୟ। ତେଣୁ ଲୋକମାନେ ସବୁ ଧନ ପାଇଁ ପଶିଲେ, ସେ ଧନରେ ବାଇଆ ହେଇଗଲେ, ଧନରେ ବାଇଆ ହେଇଗଲେ। କାଲି ପରଦିନ ଗୋଟେ ମୁଁ ନ୍ୟୁଜ୍ ଶୁଣିଲି, ତାଙ୍କର ଗୋଟେ ଅଛି ପଞ୍ଜାବରେ ନା କେଉଁଠି ଗୋଟେ, ତାଙ୍କର ପଞ୍ଜାବ ନା ସେ ମଧ୍ୟପ୍ରଦେଶ, ତାଙ୍କର ଗୋଟେ ଅଛି ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ, ପାଣ୍ଡିଆନ ସାର୍ କରିବାକୁ ଯାଉଛନ୍ତି। ସେ ମୁମ୍ବାଇରେ ରୁହନ୍ତୁ, ଯୁଆଡ଼େ ରୁହନ୍ତୁ ଆଜ୍ଞା, ଶ୍ରଦ୍ଧା ଶ୍ରୀନିବାସକୁ ଆଣିଲା ସେ, ନବୀନ ପଟ୍ଟନାୟକ କ'ଣ ତାଙ୍କର ସେବା କଲେ, ସେ କିଛି ଧରିକି ଖାଇକି ପଳେଇଲା ସିଏ। ତାପରେ ଇଏ ଜଣେ ଅଣ ଓଡ଼ିଆ, ଇଏ ଆସିକି ପଳେଇଲେ। ଚାଲିଲା 2000 ମସିହା IAS ଜଣେ ଆଉ କ'ଣ। ଏ ନିର୍ଲଜ ସରକାର, ମୁଁ ଫ୍ରିଲି କହୁଛି, I am reporter, ମୁଁ ଚୋର ନୁହଁ, ମୋତେ ବାନ୍ଧ ବର୍ତ୍ତମାନ, ବାନ୍ଧି ଦିଅ। ଆଜି କାଲି ପେପରରେ ବାହାରିବ, ସଞ୍ଜୀବ ପଣ୍ଡା କହିବେ ଏଟା କିଏ କିଏ ଗୋଟେ ହେଲା ଆମ ନରସିଂହପୁର ପରିଚୟଟା ଗୋଟେ ଶଳା କିଏ ଚୋରଟା। ମୁଁ ସେ ନରସିଂହପୁରର ସଞ୍ଜୀବ ପଣ୍ଡା ଏବେ ଅଛନ୍ତି ଆପଣଙ୍କର। ମୁଁ ପେପର ଫେପରରେ ମୋତେ ବାଡ଼ି ପକାଇଦେଲୁ ଏଇ ମୋତେ, ମୁଁ ଘରୁ ଯାଇପାରିନି, ମୋ ସନ୍ଦେହ ବର୍ତ୍ତମାନ, ମୁଁ ଘରକୁ ଯାଇପାରିନି, ମୋର ସନ୍ଦେହ। ଏଇଟା କ'ଣ ମୋତେ ଜଣେ ଦେଇଛି, ଜଣେ ମୋତେ ପାଗଳଟେ ଦେଇଛି କାର୍ଡ଼ଟା। ମୁଁ କହିଲି ଦେଲ କାର୍ଡ଼ଟା ଦେଇଥିଲା, ପକେଟରେ ପଡ଼ିଥିବ, ଦେଖୁନାହାନ୍ତି, ଏଇଟା ନିଅନ୍ତୁ, ଏଇଟା ଭାଇରାଲ କରନ୍ତୁ ଏଟାକୁ। ମୁଁ ସଞ୍ଜୀବ ପଣ୍ଡା ଗୋଟେ ବର୍ତ୍ତମାନ ଫୋନ୍ କରିଦିଏ, ଭାଇ ମୁଁ ବର୍ତ୍ତମାନ ଅସୁବିଧା ପଡ଼ିଛି, ତାହେଲେ ଫୋନ୍ କରିଦେବି, କହିବି ଅସୁବିଧାରେ ପଡ଼ିଛି, ତୁମ ଶୁଣାଣିରେ ଅଛି, ଶୁଣାଣି କ'ଣ ହର୍ଷେଇ ଲେଖା ହେଇଛି। ସିଏ ଓଡ଼ିଆ ଫୋର୍ଥ ବେଷ୍ଟ ଟେନ୍ଥ ପାଇଥିଲେ, ଆମ ଉପରେ ବ୍ୟାଚ୍ର ସିଏ 83 ବ୍ୟାଚ୍ ମାଟ୍ରିକ ଫୋର୍ଥ ବେଷ୍ଟ ଟେନ୍ଥ ପାଇଥିଲେ। ସିଏ ବର୍ତ୍ତମାନ ନରସିଂହପୁର ଅନ୍ତରାୟଣ ହାଇସ୍କୁଲରେ ସେ ଦେଖ କମିଶନର ହଟେଇକି ଯାଇକି ସେଠି ବସେଇଛନ୍ତି, ସେ ବସିଛନ୍ତି ସେଇ କେସ୍ରେ ତ ଆପଣଙ୍କର ଯେଉଁ ଆଉ କ'ଣ ହେଲା କୁହନ୍ତୁ, କହିଦେବି ପୁରା ସବୁ ଖୋଲିଦେବି, ସବୁ ଖୋଲିଦେବି ଆଜି ଦିନକେ। ଆଜି ଦିନକ ହାଇଲାଇଟ୍ ହେଇଛି, ମରିଗଲେ ମରିଯିବି ଯା, ଜାଣିକି ଓଡ଼ିଶା ବି ମଲେ ମରିଯିବି ଯା।